ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଆସନ୍ତା 28 ତାରିଖ ଶୁକ୍ରବାର ବ୍ଲକ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହେବ। ଏନେଇ ଶୁକ୍ରବାର ବ୍ଲକ ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଏବିଡିଓ ଶରତଚନ୍ଦ୍ର ମୁଦୁଲି, ଜିପିଡିଓ ପ୍ରିୟବ୍ରତ ଗିରି ଉପସ୍ଥିତ ଥିଲେ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସକାଳୁ 5ଟାରୁ ପଞ୍ଜୀକରଣ ଆରମ୍ଭ କରାଯିବା ସହିତ ଏହି ଶିବିରରେ କର୍ଣ୍ଣ, ନାସା, ଗଳା ଜନିତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ପ୍ରଶାସନ ପକ୍ଷରୁ ନ ଆସିବା ପାଇଁ ଅନୁରୋଧ କରାଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ଏପ୍ରିଲ ମାସଠାରୁ ପ୍ରତି ମାସ ପ୍ରତି ଗୁରୁବାର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ଉପଯୁକ୍ତ ପ୍ରମାଣପତ୍ର ପ୍ରଦାନ କରାଯିବାର ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥସାରଥୀ ସାହୁ ପରିଚାଳନା କରିଥିଲେ।
ଆମର ପ୍ରସ୍ତୁତି ବୈଠକ ଭିନ୍ନକ୍ଷମ ଶିବିର ପାଇଁ ଅନୁଷ୍ଠିତ ଆଜି ହେଇଛି। ଏଥିରେ ଆମର 28/3/25କୁ BBS camp କରାଯିବ। ଯେହେତୁ ଆମର ବହୁତ ହିଟ୍ ହେଉଛି ଯେ ଉତ୍ତାପକୁ ଦୃଷ୍ଟିରେ ରଖା ହେଇକି ଆମେ ତାକୁ ସକାଳୁ କରିବା ପାଇଁ ଚେଷ୍ଟା କରିଛୁ। ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରସ୍ତୁତି ମଧ୍ୟ କରିଛୁ। ଆଉ ପାଣି ଆଉ ORS ଆଉ ଅନ୍ୟାନ୍ୟ ପାନୀୟ ଜିନିଷ ମଧ୍ୟ ଆମେ କରିଛୁ। ତାପରେ ଖାଦ୍ୟ ମଧ୍ୟ କରିଛୁ। ତାକୁ ଆମେ ଯେତେ ଶୀଘ୍ର ଡିସ୍ପୋଜ୍ କରିବୁ, ଆମର ଯେଉଁ ଭିନ୍ନକ୍ଷମ ଲୋକମାନେ ଆସିବେ, ତାଙ୍କୁ ଯେତେ ଶୀଘ୍ର ଡିସ୍ପୋଜ୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆମର ପ୍ରସ୍ତୁତି ସେସବୁ ବିଷୟରେ ଆଲୋଚନା କରିଛୁ ଆଉ ତ ସେଇ ଅନୁସାରେ ଆମେ ପ୍ରିପେୟାର ହେବୁ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।